ଉତ୍କଳ ଦିବସର ତାତ୍ପର୍ଯ୍ୟ ଆମେ ସମସ୍ତେ ବୁଝିଛେ ଯେ ଉତ୍କଳ ବୋଲି ଆମେ ଯାହାକୁ ବର୍ତ୍ତମାନ ଆମେ କହୁଛେ, ଓଡ଼ିଶା ବୋଲି ଆମେ ଯାହାକୁ କହୁଛେ, ସେଇଟା 1813 ମସିହାରେ ଗଠିତ ହେଲା। ଇଂରେଜମାନେ ମରହଟ୍ଟା ଶାସକମାନଙ୍କୁ ପରାସ୍ତ କଲେ ଏବଂ ଭାରତବର୍ଷରେ ସମସ୍ତ ରାଜ୍ୟ ଶାସିତ ହେଲା ପରେ 1813 ମସିହାରେ ସେମାନେ ଓଡ଼ିଶାଟାକୁ ମିଶାଇଲେ। ସବୁଠୁ ସୌଭାଗ୍ୟର କଥା, ଏତେ ବୀର ଜାତି ଆମ ଓଡ଼ିଆ। ଭାରତବର୍ଷର ସମସ୍ତ ରାଜ୍ୟ ଇଂରେଜ ଶାସନାଧୀନ ହେଲା ବେଳେ ଓଡ଼ିଶାଟାକୁ 1813 ମସିହାରେ ସେମାନେ ଦଖଲ କଲେ ମରହଟ୍ଟା ଶାସକମାନଙ୍କୁ ପରାସ୍ତ କରିକିରି। ମାନେ କେତେ ବୀର ଆମେ ଥିଲେ ସଭା ଶେଷରେ। ସେଇଥିପାଇଁ ଯେତେବେଳେ ସେମାନେ ଶାସନ କଲେ, ସେ ଦେଖିଲେ ଏଇ ଓଡ଼ିଶାଟାକୁ ଖଣ୍ଡ ଖଣ୍ଡ କରିଦେବା ଦରକାର, ଏତେ ବୀର ଜାତି ରହିବେନି, ଖଣ୍ଡ ଖଣ୍ଡ କରିଦେବା ଦରକାର। ସେଥିପାଇଁ ଓଡ଼ିଶା କହିଲେ ସେମାନେ କଲେ କ'ଣ, କେବଳ କଟକ, ପୁରୀ ଆଉ ବାଲେଶ୍ୱର, ବାଲେଶ୍ୱର, କଟକ, ପୁରୀ ତିନୋଟି ଜିଲ୍ଲା ଏବଂ ଗଡ଼ଜାତ ଗୁଡ଼ିକ। ଗଡ଼ ରାଜାମାନେ ରାଜୁତି କରୁଥିଲେ, ଇନଡାଇରେକ୍ଟଲି ସେମାନଙ୍କର ଶାସନାଧୀନ ଥିଲା। ତେଣୁ ଓଡ଼ିଶାଟାକୁ ଏତିକି ରଖିଦେଲେ, ବାକି ସମଗ୍ର ଓଡ଼ିଶାକୁ ସେମାନେ ବିଭିନ୍ନ ପ୍ରଦେଶ ସହିତ ମିଶାଇ ଦେଲେ। ଆଜ୍ ଫର୍ ଏକ୍ଜାମ୍ପଲ୍, ସମ୍ବଲପୁର ସମେତ ପଶ୍ଚିମ ଅଞ୍ଚଳ ମିଶିଗଲା ତୁମର ମଧ୍ୟପ୍ରଦେଶରେ, ସେଣ୍ଟ୍ରାଲ ପ୍ରୋଭିନ୍ସ ସେତେବେଳେ କୁହାହେଉଥିଲା। ମାନେ କେତେ ବଡ଼ ଏରିଆ ତାକୁ ସେଣ୍ଟ୍ରାଲ ପ୍ରୋଭିନ୍ସରେ ମିଶାଇ ଦିଆଗଲା। ଏଇ ଯେଉଁ ଆମେ କହୁଛେ ଗଞ୍ଜାମ, କୋରାପୁଟ, ପାରଳାଖେମୁଣ୍ଡି ବା କଳାହାଣ୍ଡି, ଏଗୁଡ଼ା ସବୁ ମିଶାଇ ଦେଲେ କେଉଁଥିରେ? ମାଦ୍ରାଜ ପ୍ରୋଭିନ୍ସ, ମାଡ୍ରାସ ପ୍ରେସିଡେନ୍ସି ବୋଲି ସେତେବେଳେ କୁହାଯାଉଥିଲା, ସେଇଥିରେ ମିଶାଇ ଦେଲେ। ମେଦିନୀପୁର ଇତ୍ୟାଦି ବେଙ୍ଗଲରେ ମିଶିଗଲା। ତାହେଲେ ଗୋଟେ କବନ୍ଧ, ହାତ ଗୋଡ଼ ନଥାଇକିରି ଏଡ଼ିକିଟିଏ ରାଜ୍ୟ ଓଡ଼ିଶାଟାକୁ ସେମାନେ ରଖିଲେ। 26ଟି ଗଡ଼ଜାତ ଆଉ କଟକ, ପୁରୀ, ବାଲେଶ୍ୱର, ଆଉ ସବୁ ବିଭିନ୍ନ ପ୍ରଦେଶରେ ମିଶିଗଲା। ଯେଉଁ ପ୍ରଦେଶରେ ମିଶିଗଲା ସେମାନଙ୍କର ଶାସନ ଚାଲିଲା, ଓଡ଼ିଆ ଭାଷା ସଂକୁଚିତ ହୋଇଗଲା, ସଂସ୍କୃତି ସଂକୁଚିତ ହୋଇଗଲା। ତେଣୁ ବିଭିନ୍ନ ଦେଶରେ କେବଳ ଆମ ଆଣ୍ଟ ଭାଙ୍ଗିବା ପାଇଁ ସେମାନେ ଇଂରେଜ ସରକାର ଏମିତି କରିଦେଲେ। ବଙ୍ଗାଳୀମାନେ ତ କହିଲେ ତାଙ୍କ ଅଧୀନରେ ଆମର ଶାସନ ହେଲା। ବଙ୍ଗଳା ପ୍ରଦେଶରେ ଓଡ଼ିଶାର କିଛି ଅଂଶ ମିଶିଗଲା ଏବଂ ଓଡ଼ିଶାଟା ବି ଯେଉଁ କବନ୍ଧ ଯେତିକି ରହିଲା ବିଖଣ୍ଡିତ ଓଡ଼ିଶା, କଟକ, ପୁରୀ, ବାଲେଶ୍ୱର, ଏଗୁଡ଼ାକ ସମସ୍ତେ ମିଶିଲେ କେଉଁଠି ନା ମିଶିକିରି ଶାସନ କଲା ବଙ୍ଗଳା ଓଡ଼ିଶା ଦୁଇଟାକ ଶାସନ ହେଲା ଇଂରେଜ ସରକାରଙ୍କ ଦ୍ୱାରା ଏକାଠି। ତେଣୁ ବଙ୍ଗାଳୀମାନଙ୍କୁ କହିବାର ସୁଯୋଗ ମିଳିଗଲା ଓଡ଼ିଆ ଭାଷାର ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଇଏ ହେଉଛି ବଙ୍ଗଳା ଦେଶର ଗୋଟେ ପ୍ରାନ୍ତୀୟ ଭାଷା। ଏପର୍ଯ୍ୟନ୍ତ ବଙ୍ଗଳା ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ, କିନ୍ତୁ ଓଡ଼ିଶୀ ପାଇସାରିଛି। ସେଇଟା ତାଙ୍କ ପାଇଁ ଗୋଟେ ଉଚିତ ଜବାବ ବେଙ୍ଗଲୀ ଭାଷା ପାଇଁ, ଯେ ତମେ ଯାହାକୁ କହୁଥିଲ ଓଡ଼ିଆ ଭାଷା ବୋଲି ଗୋଟେ ସ୍ୱତନ୍ତ୍ର ଭାଷା ନାହିଁ, ସେ ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଲା ବେଳେ ବଙ୍ଗଳା ପାଇନାହିଁ। ଏଇଟା ହେଉଛି ବଡ଼ ପୁରସ୍କାର ଆମମାନଙ୍କ ପାଇଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ କବନ୍ଧ ତିଆରି ହେଲା, ସେଇଥିପାଇଁ ଯେଉଁମାନେ ନମସ୍ୟ ଲୋକ, ଆମର କୂଳ ଓଡ଼ିଶା ଗୌରବ ମଧୁସୂଦନ ଦାସ, ପାରଳାଖେମୁଣ୍ଡିର ରାଜା କୃଷ୍ଣପତ୍ର ଚନ୍ଦ୍ର ଗଜପତି, ଆଉ ଆମର ମୟୂରଭଞ୍ଜ ରାଜା କୃଷ୍ଣଚନ୍ଦ୍ର ଭଞ୍ଜ, ଗୋପବନ୍ଧୁ, ଏମାନେ ଏମିତି ବହୁ ମନୀଷୀ ସେଥିପାଇଁ ଦାୟୀ। ସେମାନେ ଦେଖିଲେ ଯେ ଓଡ଼ିଶା ଭାଷାକୁ ଯଦି ରକ୍ଷା କରିବାକୁ ହେବ, ସଂସ୍କୃତିକୁ ରକ୍ଷା କରିବାକୁ ହେବ, ମୋଟାମୋଟି ଓଡ଼ିଶାକୁ ରକ୍ଷା କରିବାକୁ ହେବ, ଆମକୁ ଗୋଟେ ସଂଘର୍ଷ କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଯେ ଆମକୁ ଏମିତି ମିଶାଇ ଦିଆହେଇଛି। ମିଶାଇ ଦେଲା ଫଳରେ ସାହିତ୍ୟ, ସଂସ୍କୃତି, ଓଡ଼ିଆ ପରମ୍ପରା ଏ ସବୁ ଗୁଡ଼ାକ ଅଧୋଗତିକି ଚାଲିଗଲା। ତେଣୁ ଏଇ ଯେଉଁ ମନୀଷୀଗଣ ସେମାନେ ପ୍ରଥମ କରି ଦେଖିଲେ ଯେ ଆମକୁ ସମ୍ମିଳିତ ହେବାକୁ ପଡ଼ିବ। ସେଥିପାଇଁ ମଧୁସୂଦନ କ'ଣ କଲେ, ତାଙ୍କର ସ୍ୱତନ୍ତ୍ର ଭାବରେ କିଛି ସମୟ ଦେଇକରି ପ୍ରତ୍ୟେକ ଓଡ଼ିଆ ଅଞ୍ଚଳକୁ ଗସ୍ତ କଲେ, ଭିନ୍ନ ଭିନ୍ନ ପ୍ରଦେଶରେ ଥିବା, ଏବଂ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଗଲା। ଉତ୍କଳ ସମ୍ମିଳନୀ ଗଠନ କଲା 1903 ମସିହାରେ କଟକର ଇଦଗାହ ପଡ଼ିଆରେ, ଏବଂ ସେଥିରେ ପ୍ରଥମ ସଭାପତି ହେଲେ ଆମର ସୁଢଳ ଦେବ ବୋଲି କୁହାହେଉଥିଲା ବାମଣ୍ଡାର ରାଜା, ସେ ଅସୁସ୍ଥ ହେଇ ପଡ଼ିଲେ। ସେଇଠି ଏ ବର୍ତ୍ତମାନ ଇଏ ହେଲେ ସଭାପତି କିଏ, ସେ ଆମର ମୟୂରଭଞ୍ଜର ରାଜା ଆମର କୃଷ୍ଣଚନ୍ଦ୍ର ଭଞ୍ଜ ପ୍ରଥମ ସଭାପତି ହେଲେ। ଏତିକି ୟୁନିଟ୍ ଆସୁ ଆସୁ ପ୍ରଥମେ ସମ୍ବଲପୁରକୁ ମିଶାଇ ଦିଆଗଲା ଓଡ଼ିଶାରେ।
ଆରେ ଓଡ଼ିଆମାନେ ଏକଜୁଟ ହେଲେ। ଏଇଥିପାଇଁ ଆମର ଓଡ଼ିଶାରେ ସମ୍ବଲପୁର ମିଶିଲା ମଧ୍ୟପ୍ରଦେଶରୁ ଆସିକିରି ଟିକେ ବଡ଼ ହେଇଗଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ହେଇଗଲା। ପୁଣି 1903 ମସିହାରେ ଉତ୍କଳ ସମ୍ମିଳନୀ ଯେଉଁ ଗଠନ କରାଗଲା ଇଦଗା ପଡ଼ିଆରେ କଟକରେ, ସେଇଥିରୁ ଆମକୁ ସାଙ୍ଗେ ସାଙ୍ଗେ ଲାଭ ମିଳିଲା। ସମ୍ବଲପୁର ଜିଲ୍ଲା ଆମକୁ ମିଳିଗଲା, କଟକ, ପୁରୀ, ବାଲେଶ୍ୱର ସହିତ ସମ୍ବଲପୁର। ସେ ଦେଖିଲେ ଯେ ଓଡ଼ିଆମାନେ ଏକଜୁଟ ହେଇସାରିଲେଣି। ସମ୍ବଲପୁର ମିଶିଲା କଟକ, ପୁରୀ, ବାଲେଶ୍ୱର ସହିତ। ଆଉ ସବୁ ଅଛନ୍ତି ଯିଏ ଯେଉଁଠି ଯେମିତି ଥିଲେ। 1931 ମସିହା ପର୍ଯ୍ୟନ୍ତ, ଏ 1914 ମସିହାରେ ସ୍ୱତନ୍ତ୍ର ଭାବରେ ପାରଳାଖେମୁଣ୍ଡି ଯେତେବେଳେ ଦ୍ୱାଦଶ ଅଧିବେଶନ, ପ୍ରତିବର୍ଷ ଉତ୍କଳ ସମ୍ମିଳନୀ ହେଉଛି 1903 ମସିହାରୁ, 1914 ମସିହାରେ ଉତ୍କଳର ଯେଉଁ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ପାରଳାଖେମୁଣ୍ଡିରେ କଲେ ସଭା ଉତ୍କଳ ସମ୍ମିଳନୀର 1914 ମସିହାରେ ଦ୍ୱାଦଶ ସମ୍ମିଳନୀ। ସେଇଠି ଜୋର ଦାବି ହେଲା ଉତ୍କଳ ପ୍ରଦେଶ କେମିତି ସ୍ୱତନ୍ତ୍ର ଭାବରେ ଗଠିତ ହେବ, ଉତ୍କଳ ପ୍ରଦେଶ କେମିତି ସ୍ୱତନ୍ତ୍ର ଭାବରେ ଗଠିତ ହେବ। ସେଇ ଆମର ଯେଉଁ ପାରଳାଖେମୁଣ୍ଡି ରାଜା ଯିଏ ମେନ୍ କଣ୍ଟ୍ରିବ୍ୟୁଟର, ନିଜ ହାତରୁ ଖର୍ଚ୍ଚ କରିକି ସମସ୍ତଙ୍କୁ ଡାକିକି ପାରଳାଖେମୁଣ୍ଡିରେ ଦ୍ୱାଦଶ ଅଧିବେଶନ ସେମାନେ ଆରମ୍ଭ କରିଦେଲେ। ସେଇଠି ପ୍ରସ୍ତାବ ହେଲା ଯେ ଏଇ ପ୍ରଦେଶରୁ ଏଇ ଜିନିଷ ଗୁଡ଼ା ସବୁ ଆସିଯିବ। ଏବଂ ସବୁଠୁ ବଡ଼ କଥା ହେଲା, ସେତେବେଳକୁ ଲର୍ଡ଼ କର୍ଜନ ଥିଲେ ଭାଇସରାୟ। ଲର୍ଡ଼ କର୍ଜନ କ'ଣ କଲେ? ବଙ୍ଗଳା ଶାସିତ ଓଡ଼ିଶାଟାକୁ ଅଲଗା କରିଦେଲେ। ବଙ୍ଗଳା ଶାସିତ ଓଡ଼ିଶାଟାକୁ, ତାହେଲେ ଓଡ଼ିଶାଟା ଅଲଗା ଭାବରେ ଶାସିତ ହେଲା, ବଙ୍ଗଳା ସହିତ କଟିଗଲା ସମ୍ପର୍କ। ଏବଂ ସବୁଠୁ ବଡ଼ କଥା ହେଲା, ପାରଳା ମହାରାଜା ଗଜପତି ମଧ୍ୟପ୍ରଦେଶର ଜନପ୍ରତିନିଧି ଭାବରେ ନିର୍ବାଚିତ ହୋଇଗଲେ। ଜନପ୍ରତିନିଧି, ଯେମିତି ଆମର ବର୍ତ୍ତମାନ ପ୍ରତିନିଧି ସବୁ ଯାଉଛନ୍ତି। ତେଣୁ ମଧ୍ୟପ୍ରଦେଶ ଦିଲ୍ଲୀକି କିଏ ଗଲା ଶାସକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ? ମାନ୍ଦ୍ରାଜ ପ୍ରଦେଶରୁ ଆମର ଯେଉଁ ଶାସନ ଥିଲା, ମାନ୍ଦ୍ରାଜ ପ୍ରଦେଶର ଶାସନଟାରୁ ଇଏ ରିପ୍ରେଜେଣ୍ଟେଟିଭ ହେଲେ କୃଷ୍ଣଚନ୍ଦ୍ର ଗଜପତି ମାନ୍ଦ୍ରାଜ ପ୍ରଦେଶରୁ ଗଞ୍ଜାମର ପ୍ରତିନିଧି ହିସାବରେ। ତେଣୁ ତାଙ୍କୁ କହିବାକୁ ସୁଯୋଗ ମିଳିଗଲା ଇଂରେଜ ସରକାରଙ୍କୁ ଯେ ଆମର ଦାବି ହେଉଛି ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶ ଗୋଟେ ଗଠନ କରାଯାଉ। ସେଇଠି ତାଙ୍କର ବଳିଷ୍ଠ ଯୁକ୍ତି। ସେତେବେଳେ 1924 ମସିହାରେ ଫିଲିପ ଡଫ୍ କମିଟି ଗୋଟେ ଇଂରେଜ ସରକାର ବସେଇଲେ। ଆମର କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ଡିମାଣ୍ଡ ଫଳରେ ସେ ରଖିଲେ କ'ଣ ଫିଲିପ ଡଫ୍। ଫିଲିପ ହେଉଛନ୍ତି ସେତେବେଳେ ଗଡ଼ଜାତ ଗୁଡ଼ାକ ଯେତେବେଳେ ଭାରତବର୍ଷରେ ଥିଲା ସବୁ ଗୁଡ଼ାକର ଶାସନକର୍ତ୍ତା ଫିଲିପ। ଡଫ୍ ହେଉଛନ୍ତି ବିଶାଖାପଟଣା, ଯେଉଁଟାକୁ ଭାଇଜାକ ବୋଲି କହୁଥିଲେ, ତାର ସେ ମାଜିଷ୍ଟ୍ରେଟ୍ ଥିଲେ, ଜିଲ୍ଲା ମାଜିଷ୍ଟ୍ରେଟ୍। ଏମିତି ଗୋଟେ କହିଲେ। ସେମାନେ କଲେ କ'ଣ, ଯେଉଁ ରେକମେଣ୍ଡେସନ୍ କଲେ, ଗୋଟେ ଦେଇଦେଲେ ରେକମେଣ୍ଡେସନ୍ ମିଶ୍ରଣ ପାଇଁ। କିନ୍ତୁ ମାଡ୍ରାସ ସରକାର ଘୋର ବିରୋଧ କରିବାରୁ ସେଇଟା ଆଉ କାର୍ଯ୍ୟକାରୀ ହେଲାନି। ସେଇଟା ଶୀତଳ ଭଣ୍ଡାରରେ ରହିଗଲା। କେଉଁଟା ଆମର ଫିଲିପ ଡଫ୍ କମିଶନର ଯେଉଁ ରିପୋର୍ଟଟା ଶୀତଳ ଭଣ୍ଡାରରେ ରହିଗଲା। ଏହି ସମୟରେ କୃଷି ବିଭାଗ ଭାରତବର୍ଷରେ କେମିତି ଚାଲିଛି, ଗୋଟେ ସାଇମନ କମିଶନ ଭାରତବର୍ଷକୁ ଆସିଲେ। ସାଇମନ କମିଶନ, ସେଥିରେ ସବୁ ଗୁଡ଼ାକ ମେମ୍ବର ଥିଲେ କ'ଣ? ସବୁ ଗୁଡ଼ାକ ମେମ୍ବର ଥିଲେ ଇଂରେଜ, ଭାରତୀୟ କେହି ନଥିଲେ। ତେଣୁ ଭାରତୀୟ କଂଗ୍ରେସ କ'ଣ କଲା? ଜାତୀୟ କଂଗ୍ରେସ ସାଇମନ କମିଶନକୁ ବର୍ଜନ କଲା, ଆମେ ତାକୁ ସ୍ୱାଗତ କରିବୁ ନାହିଁ। ଏହାର ସୁଯୋଗ ଅପେକ୍ଷାରେ ଥିଲେ କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ ଇତ୍ୟାଦି। କହିଲେ ସେ ଜାତୀୟ କଂଗ୍ରେସ ଯାହା ହେଉଛି ହଉ, ସିଏ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ, ସାଇମନ କମିଶନକୁ ଆମେ welcome କରିବା। 1931 ମସିହା ପାଟନା ଷ୍ଟେସନଟି ବଡ଼ ବଡ଼ ଅକ୍ଷରରେ ପୋଷ୍ଟରରେ ମାରିଦେଲେ, ସାଇମନ କମିଶନ welcome. ଜାତୀୟ କଂଗ୍ରେସ ତାଙ୍କୁ ବାସନ୍ଦ କରିଛି। କିନ୍ତୁ ଏମାନେ ଦେଖିଲେ ଯେ ଜାତୀୟ କଂଗ୍ରେସ ସିଆଡ଼େ ଯେଉଁ ଗୋପବନ୍ଧୁଙ୍କର ମଧୁସୂଦନଙ୍କର ଗୋଟେ ସେଠି ବିରୋଧାଭାସ ଆସିଛି। ଗୋପବନ୍ଧୁ ଚାହୁଁଥିଲେ ଜାତୀୟ କଂଗ୍ରେସରେ ଏଇ ଯେଉଁ ଉତ୍କଳ ସମ୍ମିଳନୀଟାକୁ ମିଶାଇ ଦେବା। କିନ୍ତୁ ମଧୁବାବୁ କହିଲେ ସେଥିରେ ବିରାଟ ବିରାଟ କଥା, ଆମେ ଆଗ ଓଡ଼ିଶାଟାକୁ ସ୍ୱତନ୍ତ୍ର ଭାବରେ ଆଣିବାକୁ ଚାହୁଁଛୁ। ତେଣୁ ଯେତେବେଳେ ଜାତୀୟ କଂଗ୍ରେସ ବିରୋଧ କଲା ସାଇମନ କମିଶନ ତମେ ଫେରିଯାଅ, ସେତିକି ବେଳେ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି ଇତ୍ୟାଦି ଯେଉଁମାନେ ସବୁ ଆମର ଓଡ଼ିଶାର ଯେଉଁ ନେତାମାନେ, ସେମାନେ ପାଟନା ଷ୍ଟେସନଟି ସାଇମନ କମିଶନ ସ୍ୱାଗତ ଜଣେଇଲେ। ତେଣୁ ନ୍ୟାଚୁରାଲି ସେମାନଙ୍କର କନସେନ୍ଟ୍ରେସନଟା ଆସିଗଲା, କେଉଁମାନେ ସବୁ ଆସିଛନ୍ତି। ସେତିକି ସୁଯୋଗ ନେଇକିରି ଏମାନେ ଏଇ ଯେଉଁ କମିଶନ ଯେଉଁ ପୂର୍ବରୁ ଦେଇଥିଲା ରିପୋର୍ଟଟାକୁ ଦେଇଥିଲା, ସେଇ ରିପୋର୍ଟଟାକୁ ଉପସ୍ଥାପନ କରିଦେଲେ, ଫିଲିପ ଡଫ୍ ରିପୋର୍ଟଟାକୁ। ସେଇଟା ରେକମେଣ୍ଡେଡ଼ ହେଇଗଲା ସାଇମନ କମିଶନ। ତାପରେ କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ ମାଡ୍ରାସ ସରକାର ବିରୋଧ କଲା। କିନ୍ତୁ ପ୍ରଥମ ଗୋଲଟେବୁଲ ବୈଠକ ଯେତେବେଳେ ହେଲା ବିଲାତରେ, ସେତେବେଳେ କୃଷ୍ଣଚନ୍ଦ୍ର ଗଜପତି ଯାଇକରି ପହଞ୍ଚିଗଲେ ବିଲାତରେ। ଟଙ୍କା ପଇସା କେତେ ସେତେବେଳେ ଖର୍ଚ୍ଚ, କିଛି ଭ୍ରୂକ୍ଷେପ କରିନାହାନ୍ତି। ସବୁଯାକ ଟଙ୍କା ପଇସା ଖର୍ଚ୍ଚ କରିକିରି ଓଡ଼ିଶାର ସ୍ୱାର୍ଥ ପାଇଁ ବିଲାତ ପାଖରେ ଯାଇକି ପହଞ୍ଚିଲେ ଏବଂ ବିଲାତ ସରକାର ସେ ଯେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଲେ। ନିଜେ ହାତରୁ ଖର୍ଚ୍ଚ କରିକିରି କୃଷ୍ଣଚନ୍ଦ୍ର ଗଜପତି ନିଜେ ଗୋଲଟେବୁଲ ବୈଠକରେ ଯୋଗ ଦେଇକିରି ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ହଉ ଏଇଟାକୁ ଡିମାଣ୍ଡ କଲେ। ଆଗରୁ ଫିଲିପ ଉଡଲଫ ଇଏ କମିଟି ରିପୋର୍ଟଟା ଥିଲା ଏବଂ ସେଇଠି ଏମିତି ଭାବରେ କହିଲେ ଯେ ସମସ୍ତେ ପ୍ରଭାବିତ ହେଲେ, କହିଲେ ଗ୍ରାଣ୍ଟେଡ୍, ଭାଷା ଭିତ୍ତିକ ଓଡ଼ିଶା ଗଠନ କରାଯାଉ। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା କ'ଣ ଯେ ଏତେ ଲାଗିଥିଲା ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡି, ଗଞ୍ଜାମ, କୋରାପୁଟକୁ ଛାଡ଼ିକିରି ଆଉ ସବୁ ଜାଗା ମିଶିଗଲା। ଶ୍ୱେତପତ୍ର କରାହେଲା ଯେ ଏଇ ପାରଳାଖେମୁଣ୍ଡି ମିଶିବନି, ଗଞ୍ଜାମ କୋରାପୁଟ ମିଶିବନି। ଦୁଃଖରେ ମ୍ରିୟମାଣ ହେଇଗଲେ କୃଷ୍ଣଚନ୍ଦ୍ର ଗଜପତି। ଦୁଃଖ କରନା, ମଧୁବାବୁ ବାହାରିଲେ ପୁଣି ବିଲାତ। ତାଙ୍କର ବ୍ୟବସାୟ ଛାଡ଼ିକି ତାଙ୍କର ଟଙ୍କା ପଇସା ଯାହା ଥିଲା ଯାଇକିରି ପହଞ୍ଚିଗଲେ। 1932 ମସିହାରେ ଯାଇକିରି ପହଞ୍ଚିଗଲେ ଏବଂ ସମସ୍ତଙ୍କୁ ସେଠି ପ୍ରଭାବିତ କରିକିରି ସେ କହିଲେ ଯେ ନାଇଁ, ଭାଷା ଭିତ୍ତିକ ଗଠନ କରାଯିବ ଏବଂ ଯେଉଁଠି ଓଡ଼ିଆ ଭାଷାଭାଷୀ ଅଛନ୍ତି ସେମାନଙ୍କୁ ଏକାଠି କରିଦେବାକୁ ପଡ଼ିବ। ଯିଏ ଆମର ମଙ୍ଗ ଧରିଥିଲେ ସେଇ ହିଁ ତାଙ୍କ ରାଜ୍ୟଟା ପାରଳାଖେମୁଣ୍ଡି ଗଞ୍ଜାମ ସ୍ୱତନ୍ତ୍ର ପ୍ରଦେଶରେ ମିଶିଲା ନାହିଁ। କିନ୍ତୁ ତାଙ୍କ ପଛରେ ବାହାରିଲେ ମଧୁସୂଦନ, ବିଖ୍ୟାତ ବାରିଷ୍ଟର। ତାଙ୍କର ଧନ ସମ୍ପତ୍ତି ସବୁ ବ୍ୟୟ କରିକି ବିଲାତରେ ପହଞ୍ଚିକିରି ସେ ଯେଉଁ ଜନମତ କଲେ, ପୁଣି ଯାଇକି ବ୍ରିଟିଶ ସରକାରଙ୍କୁ ଯାଇକିରି କହିଲେ, ଯାହାଫଳରେ 1932 ମସିହାରେ 33 ମସିହାରେ ଗୋଟେ ଶ୍ୱେତପତ୍ର ପ୍ରକାଶ ପାଇଲା, ଜୟପୁର ପାରଳାଖେମୁଣ୍ଡି ଓଡ଼ିଶାରେ ମିଶିବ। ସମ୍ବଲପୁର ମିଶିଥିଲା, ତାପରେ ଅନ୍ୟାନ୍ୟ ରାଜ୍ୟ ସମ୍ବଲପୁର ସହିତ ଆମର ଅନ୍ୟାନ୍ୟ ରାଜ୍ୟ ବି ମିଶିଥିଲେ ଏବଂ ସଭା ଶେଷରେ ଗଞ୍ଜାମ ପାରଳାଖେମୁଣ୍ଡି ମିଶିଗଲା। 1936 ମସିହା ଏପ୍ରିଲ 1ରେ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ କରାଗଲା। ସେଥିରେ ଗୋଟେ ଭେରି ଇଣ୍ଟରେଷ୍ଟିଂ ଖବର ହେଉଛି, ଭୟରେ ଯେତେବେଳେ ସେ କମିଟି ଯାଇକରି ପଚାରୁଥାଏ ବିଭିନ୍ନ ପ୍ରଦେଶରେ, ଏଇଟାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବିଦେବ। ଯେତେବେଳେ ସବୁ କମିଟି ପଚାରୁଛୁ, ଆପଣ ଓଡ଼ିଆ? ନାଇଁ ନାଇଁ ନାଇଁ, ଆମେ ବେଙ୍ଗଲୀ। ସବୁ ଭୟରେ ଆମେ କ'ଣ, ଆମେ ତେଲୁଗୁ, ଯେଉଁମାନେ ମାଡ୍ରାସରେ ମିଶିଛନ୍ତି, ଏମିତି ମିଛ ବି ଡରରେ ସବୁ କହିଛନ୍ତି। କାରଣ ନାଲି ଆଖି ଅନ୍ୟମାନଙ୍କର, ତମେ ତେଲୁଗୁରେ ପଢ଼ୁଛ, ତମେ ବଙ୍ଗଳାରେ ପଢ଼ୁଛ, ତମେ ହିନ୍ଦୀରେ ପଢ଼ୁଛ, ଯିଏ ପଚାରିଲେ ତମେ ଏମିତି କହିବ ବୋଲି ଦଲାଲମାନେ ଆସିକି ତାଙ୍କୁ ଭୟଭୀତ କରେଇଛନ୍ତି। କିନ୍ତୁ ଗୋଟେ ସୁଯୋଗ ଦେଲା, ଜଗନ୍ନାଥ ଦାସଙ୍କର ଭାଗବତ ରକ୍ଷା କରିଦେଲା। ପ୍ରକୃତ ଓଡ଼ିଆ ଘରେ ଜଗନ୍ନାଥ ଦାସଙ୍କର ଭାଗବତଟା ଅଛି। କମିଶନ ଦେଖିଲା ଯାହା ପାଖରେ ଜଗନ୍ନାଥ ଦାସଙ୍କ ଭାଗବତ ସେ ଓଡ଼ିଆ। ତାପରେ ଜଗନ୍ନାଥଙ୍କ ଭାଗବତ ବହି ଅନୁସାରେ ସବୁ ଓଡ଼ିଆ ଜାଗା ଗୁଡ଼ାକ ଏକାଠି କରିଦିଆଗଲା ଏବଂ 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ଗଠନ କଲା, ଯାହାକୁ ଆମେ କହୁଛେ। ଏବଂ କଟକ, ପୁରୀ, ବାଲେଶ୍ୱର ସହିତ ଆମର ସମ୍ବଲପୁର, ଗଞ୍ଜାମ, କୋରାପୁଟ ଏଇସବୁ ହେଇକିରି 6ଟି ହେଲା। ସମ୍ବଲପୁର, ଗଞ୍ଜାମ, କୋରାପୁଟ ମିଶିଲା, ଏଇଠି 6ଟି ହେଲା। ଆଉ ଯେଉଁ ଗଡ଼ଜାତ ସବୁ ରହିଲେ ବର୍ତ୍ତମାନ ସବୁ ତ ଆମେ ଜାଣୁଛେ କେତେ କ'ଣ ସବୁ ହେଇଛି। କିନ୍ତୁ ସେଇ 36 ମସିହା ଏପ୍ରିଲ 1ରେ ଆମ ତ ଓଡ଼ିଆ ଭାଷାଭାଷୀ, ତଥାପି ଦୁଃଖର କଥା ହେଇଛି, ପରିତାପର ବିଷୟ, ସେତେବେଳେ ସେମାନେ ଯାହା କରିପାରିଥିଲେ, ବର୍ତ୍ତମାନ ଓଡ଼ିଶା କେବେଠୁ ଗଠନ କଲାଣି, ସ୍ୱାଧୀନତାର କେତେ ବର୍ଷ ପରେ ବି କିଛି ଓଡ଼ିଆ ଭାଷାଭାଷୀ ଲୋକ ବିଭିନ୍ନ ପ୍ରଦେଶରେ ରହିଛନ୍ତି, ଯେଉଁଟାକୁ ଆମେ ଆଣିପାରୁନାହିଁ।